ନମସ୍କାର, ପରିଣୀତାକୁ ପୁଣି ଥରେ ସ୍ୱାଗତ। ଆଜି ଗୋଟେ ଆସିଛି ହେଲ୍ଥ ଟିପ୍ସ ସହ। ୱେଟ୍ ଲସ୍ ଆମେ କେମିତି କମ୍ କରିପାରିବା, ମୋଟାପଣକୁ ଆମେ କେମିତି କମ୍ କରିପାରିବା, ଆମର ପେଟର ଚର୍ବି, ଜଙ୍ଘର ଚର୍ବି ଏସବୁକୁ କେମିତି ଆମେ ହଟେଇ ପାରିବା। ତ ବହୁତ ସାରା ଲୋକ ଆପଣ ଦେଖିଥିବେ, ଆମେ ବି ନିଜ ଦୈନନ୍ଦିନ ଜୀବନରେ ବେଶୀ ଟାଇମ୍ ଦେଇପାରୁନା, ୟୋଗା ଆମର ଏକ୍ସରସାଇଜ୍ ପାଇଁ ଟାଇମ୍ ଦେଇପାରୁନା। କେତେବେଳେ ଏକ୍ଜାମ୍ସ ପଳେଇ ଆସିଲା, କେତେବେଳେ କିଛି ଅଲଗା କାରଣରୁ ମଧ୍ୟ ଆମେ ନିଜକୁ ଟାଇମ୍ ଦେଇପାରୁନୁ, ଆମର ଏକ୍ସରସାଇଜରେ ଧ୍ୟାନ ଦେଇପାରୁନୁ। ସେ ଟାଇମ୍ରେ ଆମେ ଏସବୁ ଜିନିଷ ଯଦି ମୁଁ ଆଜି ଯେମିତି କହିବି, ଏସବୁ ଜିନିଷ ଆପଣ ଯଦି କରୁଛନ୍ତି, ଆପଣ କିଛି ମାତ୍ରାରେ ବେନିଫିଟ୍ ପାଇପାରିବେ। ବହୁତ ଟାଇମ୍ରେ ଆପଣ ଦେଖିଥିବେ, ଡାଇଟିଂ ସିନା କରୁଥିବେ, କିନ୍ତୁ ଖାଇବାକୁ ଲୋଭ ରହିଯାଇଥିବ। ଆପଣ ଫାଷ୍ଟ ଫୁଡ଼୍ କି ଅଲଗା କିଛି ଆଇଟମ୍ସ ଖାଇନେଲେ, କିଛି ଆପଣଙ୍କର ଜଙ୍କ ଫୁଡ଼୍, ସବୁଦିନ ତ ଆଉ ସେମିତି ମନକୁ ମାରିକି ରହି ହୁଏନି। ତ କିଛି ଆପଣ ଖାଇବା ପାଇଁ ଇଚ୍ଛା ହେଲା, ଆପଣ ଖାଇନେଲେ, ତ ସେଇଟା ବି ଡାଇଟିଂ ଉପରେ ଆପଣ ଯଦି ଡାଇଟ୍ ଆପଣ କରୁଥାନ୍ତି ତ ଇଫେକ୍ଟ ପକାଏ। ତ ଏସବୁକୁ ଆପଣ ଯଦି ଟିକେ କମ୍ କରିକି ମୁଁ ଯେମିତି ଆଜି କହିବାକୁ ଯାଉଛି ସେଇ ସବୁ ଟାଇପ୍ର ଆପଣ କରନ୍ତି, ତ ବହୁତ ଭଲ ଆପଣ ବେନିଫିଟ୍ ପାଇପାରିବେ। ତ ଏଇଟା ଗୋଟେ ମୁଁ ଯେଉଁ କହିବି, ଏଇଟା ଗୋଟେ ଆକ୍ୟୁପ୍ରେସର ଟ୍ରିଟମେଣ୍ଟ। ଆପଣ ଜାଣିଥିବେ, ଆକ୍ୟୁପ୍ରେସର ମାଧ୍ୟମରେ ବହୁତ ସାରା ରୋଗ ଭଲ କରିହେଉଛି। ତ ଏଇ ଆକ୍ୟୁପ୍ରେସର ମାଧ୍ୟମରେ ଆମେ କେମିତି ଆମର ନିଜର ମୋଟାପଣକୁ କମେଇ ପାରିବା, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ପଏଣ୍ଟ, ଆପଣ ଜାଣିଥିବେ ଶରୀରର ଯେକୌଣସି ଶିରା ପ୍ରଶିରା ପରସ୍ପର ସହିତ ଲିଙ୍କ ରହିଛି। ଆମର କିଡ଼ନୀ ସାଙ୍ଗରେ ହାର୍ଟର ଲିଙ୍କ ରହିଛି, ଗୋଡ଼ ସାଙ୍ଗର ଶିରା ସହିତ ଆମର ମୁଣ୍ଡର ଶିରା ମଧ୍ୟ ଲିଙ୍କ ରହିଛି। ତ ଆକୁପ୍ରେସର ମାଧ୍ୟମରେ ଯଦି ଆମେ ଗୋଟେ ଶିରାକୁ ଦବାଉଛୁ, ତ ଆଉ ଗୋଟେ ଜାଗାରେ ଯାଇକି ଇଫେକ୍ଟ ନିଶ୍ଚିତ ପଡ଼ିବ। ତ ୟାକୁ ବହୁତ ସାରା ଲୋକ ୟୁଜ୍ କରିସାରିଛନ୍ତି ଆଉ ବେନିଫିଟ୍ ମଧ୍ୟ ପାଇଛନ୍ତି। କେତେଟା ଷ୍ଟେପ୍ ମୁଁ ଏବେ କହିବି, ଆପଣ ମୋତେ ଫଲୋ କରନ୍ତୁ। ଫାର୍ଷ୍ଟ ଷ୍ଟେପ୍ ରହିଲା ଆମର ଯେଉଁ ବୁଢ଼ା ଆଙ୍ଗୁଳି। ବୁଢ଼ା ଆଙ୍ଗୁଳିର ଆପଣ ଏମିତି ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ଆମର ରହିଛି, ଏଇ ପାର୍ଟକୁ ଆପଣ ଏମିତି ଦବାନ୍ତୁ। ଆପଣ ଆକୁ ବସିକି ଦବେଇ ପାରିବେ, ଶୋଇକି ଦବେଇ ପାରିବେ, ଯେକୌଣସି କାମ କରୁଥିଲେ ମଧ୍ୟ ଆକୁ ଏମିତି ଦବେଇ ପାରିବେ। ଏମିତି ଦବାନ୍ତୁ। ଆପଣ ଏମିତି କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ମଧ୍ୟ କରିପାରିବେ ବା ଏମିତି ଦବେଇକି ମଧ୍ୟ କିଛି କିଛି ସମୟ ରଖିପାରିବେ। ଏମିତି ଗୋଟେ ହାତରେ କରିସାରିଲା ପରେ ପୁଣି ଆପଣ ଏମିତି ଆଉ ଗୋଟେ ହାତକୁ ମଧ୍ୟ ଏମିତି କରନ୍ତୁ। ତ ଆପଣ ଏମିତି କରନ୍ତୁ। ଆପଣ ଏଇଟା 3 ମିନିଟ୍ 3 ମିନିଟ୍ ହିସାବରେ କରନ୍ତୁ। 3ରୁ 4 ମିନିଟ୍ ହେଇଗଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆକୁ କରନ୍ତୁ। ଏହା ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ ଉପରେ ଇଫେକ୍ଟ ପକାଏ ଆଉ ହରମୋନକୁ ବାଲାନ୍ସ କରିବାରେ ହେଲ୍ପ କରେ। ନେକ୍ସଟ ଯେଉଁ ଆମର ରହିଛି, ଏଇ କାନ ଯେଉଁ ଆପଣ ଦେଖୁଛନ୍ତି, କାନର ଯେଉଁ ଏମିତି ଗୋଟେ ଟ୍ରାଇଙ୍ଗଲ୍ ରହିଛି, ଏଠି ତ୍ରିକୋଣ ଭଳି ଆମର ଏଇଟା ହାଡ଼ ଭଳି ଏଇଠି ଫିଲ୍ ହୁଏ, ଏଇ ମଝିରେ ଆପଣ ଏମିତି ଦବାନ୍ତୁ। ଏମିତି ଦବେଇ ପାରିବେ ଆପଣ। ମୁଁ ଯେମିତି କହିଥିଲି, ଆପଣ ଏମିତି କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ 3 ମିନିଟ୍ 3 ମିନିଟ୍ ଆପଣ ଦବେଇ ପାରିବେ। ଗୋଟେ କାନରେ କରିସାରିଲା ପରେ ଆପଣ ପୁଣି ନେକ୍ସଟ କାନରେ ଏଇ ମିଡ଼ିଲରେ ଆପଣ ଏମିତି କରିପାରିବେ, କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। ଏହା କରିବା ଦ୍ୱାରା ଆମ ଶରୀରର ମେଟାବଲିଜିମ୍ ଯେଉଁ ଆମର ରହିଛି, ଏହା ଇନକ୍ରିଜ୍ ହୁଏ। ଆଉ ଆପଣ ଯେଉଁ ବହୁତ ଲୋକ ଦେଖିଥିବେ, ମଝିରେ ମଝିରେ ଖାଇବାର ବହୁତ ଲୋକଙ୍କର ଅଭ୍ୟାସ ଥାଏ। କିଛି କିଛି ସବୁ ଆପଣ ଦେଖିବେ, ଅଧଘଣ୍ଟେ ଘଣ୍ଟେ ଅନ୍ତରେ ଖାଇବାର ଗୋଟେ ପ୍ରାକ୍ଟିସ୍ ଥାଏ। ତ ସେଇ ଭୋକକୁ କମେଇବା ପାଇଁ ଏହା ମଧ୍ୟ ବହୁତ ଭଲ ଗୋଟେ ଉପାୟଟେ। ଆପଣ ଏମିତି ଦୁଇ କାନରେ ଏମିତି କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ଆମର ଏମିତି କରନ୍ତୁ। ତ 3 ମିନିଟ୍ 3 ମିନିଟ୍ ଆପଣ ଏମିତି କରିପାରିବେ, ଦୁଇ କାନ କରିପାରିବେ। ଏଇଟା କୌଣସି ବି ସମୟରେ ଆପଣ କରିପାରିବେ। ଆପଣ ଖାଇଥାନ୍ତୁ, ନ ଖାଇଥାନ୍ତୁ, ବସିଥାନ୍ତୁ, ଛିଡ଼ା ହେଇଥାନ୍ତୁ, ଆପଣ ଯାହା ବି କୌଣସି କାମ କରିଥାନ୍ତୁ, ଏହାକୁ ଆପଣ ରେଗୁଲାର କରିପାରିବେ। ଆପଣ ଯଦି କିଛି ଟିଭି ଦେଖୁଛନ୍ତି, ଟିଭି ଦେଖିଲା ଟାଇମ୍ରେ ବି ଆପଣ କରିନେଇପାରିବେ। ତ ଏହା କରିବା ଦ୍ୱାରା ଭୋକକୁ ଆପଣ କଣ୍ଟ୍ରୋଲ କରିପାରିବେ, ନିୟନ୍ତ୍ରଣ କରିପାରିବେ। ତାପରେ ନେକ୍ସଟ ଷ୍ଟେପ୍ ରହିଲା ଆମର ଏଇ ଓଠର ଏଇ ଉପର, ଏଇଟାକୁ ଆପଣ ଏମିତି ଦବେଇବେ। ଆକୁ ଏମିତି ମଧ୍ୟ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଆପଣ କରିପାରିବେ। ଏଇଟା କରିବା ଦ୍ୱାରା, ଏଇଟାକୁ ମଧ୍ୟ ଆପଣ 3 ମିନିଟ୍ କରିପାରିବେ, 4 ମିନିଟ୍ ବି କରିପାରିବେ। ଏଇଟା କରିବା ଦ୍ୱାରା ଆପଣଙ୍କର ଯେତିକି ଷ୍ଟ୍ରେସ୍, ଆପଣଙ୍କର ଡିପ୍ରେସନ୍ ଏସବୁ ଦୂର ହେଇଯାଏ। ଷ୍ଟ୍ରେସ୍, ଡିପ୍ରେସନ୍ ରହିବା ଦ୍ୱାରା ଆପଣଙ୍କର ଖାଦ୍ୟ ହଜମ ହୁଏନି। ଖାଦ୍ୟ ହଜମ ନ ହେବା ଫଳରେ ଆପଣଙ୍କର ମୋଟାପଣ ବଢ଼ି ବଢ଼ି ଚାଲେ। ତ ଶରୀରରେ ଫାଷ୍ଟ ପେଟରେ ହିଁ ଆମର ଚର୍ବି ବେଶୀ ଜମେ। ପେଟ, ଅଣ୍ଟା ଆଉ ଆମର ଜଙ୍ଘ, ଏଇ ତିନିଟା ଜାଗାରେ ଅଧିକା ଆମର ଫ୍ୟାଟ୍ ଜମିଯାଏ, ଯେଉଁଦ୍ୱାରା କି ଆମେ ଯେଉଁ ଗୋଟେ ଲୋକକୁ ମୋଟା ଲୋକ ବୋଲି ମଧ୍ୟ କହିପାରୁ। କିନ୍ତୁ ଆପଣ କେବେ ଦେଖିନଥିବେ କାହାର ହାତରେ ଏଇସବୁ ଜାଗାରେ ଆପଣଙ୍କର ଫ୍ୟାଟ୍ ଜମିବାର। ଏତେ ଜମେ, କିନ୍ତୁ ଏତେ କମ୍ପାରିଟିଭଲି ଅଧିକା ଜମିନି। କିନ୍ତୁ ପେଟ, ଅଣ୍ଟା ଆଉ ଜଙ୍ଘ ଏ ତିନିଟା ଜାଗାରେ ବହୁତ ଅଧିକା ଫ୍ୟାଟ୍ ଜମା ହେଇଯାଏ। ଯଦି ଆପଣଙ୍କର ଖାଦ୍ୟ ପ୍ରପର୍ ହଜମ ନ ହେବ, ଏଇସବୁ ଜିନିଷ ହେଇଥାଏ। ଗୋଟେ ରିସର୍ଚ୍ଚରୁ ଏମିତି ଜଣାପଡ଼ିଛି, ଷ୍ଟ୍ରେସ୍ରେ, ଅଧିକା ଟେନସନ୍ରେ, ଡିପ୍ରେସନ୍ରେ ରହୁଥିବା ଲୋକ ଅଧିକା ମୋଟା ହେଇଯାଉଛନ୍ତି। ତ ଆପଣ ଷ୍ଟ୍ରେସ୍କୁ ଟିକେ କମ୍ କରନ୍ତୁ। ଏଇ ଯେଉଁ ମୁଭମେଣ୍ଟ ମୁଁ କହିଲି, ଆ ଦ୍ୱାରା ଆପଣ ଆପଣଙ୍କ ଷ୍ଟ୍ରେସ୍କୁ ନିୟନ୍ତ୍ରଣ କରିପାରିବେ, ଆପଣ ଡିପ୍ରେସନ୍କୁ କଣ୍ଟ୍ରୋଲ କରିପାରିବେ। ତ ଏହା ଖାଦ୍ୟକୁ ହଜମ କରିବାରେ ମଧ୍ୟ ହେଲ୍ପ କରିବ। ଆପଣଙ୍କର ଯଦି ଗ୍ୟାସ୍, ଏସିଡ଼ିଟି ଏସବୁ ପ୍ରୋବ୍ଲେମ୍ ଥାଏ, ଏହା ମଧ୍ୟ ଦୂର କରିବ। ତାପରେ ନେକ୍ସଟ ଆମର ପଏଣ୍ଟ ରହିଛି, ଏଇ ଯେଉଁ ଆପଣ ଦେଖୁଥିବେ ହାତର ଏଇ ପଏଣ୍ଟ। ଏଇ ଯେଉଁ ହାତ ଭାଙ୍ଗିଲି ମୁଁ ଏମିତି, ଆପଣ ଦେଖିବେ ଏଇଠୁ ଗୋଟେ କି ଏମିତି ଦୁଇଟା ଫିଙ୍ଗର ଆପଣ ମାପିକି ଏଇଠି ଆପଣ ଦେଖିପାରିବେ। ଏଇଠି ଆପଣ ଏଇ ମିଡ଼ିଲରେ ଏମିତି ଆପଣ ଏମିତି ଦବାନ୍ତୁ। ଆକୁ ମଧ୍ୟ ଆପଣ 3 ମିନିଟ୍ରୁ 4 ମିନିଟ୍ କରିପାରିବେ। ଆକୁ ମଧ୍ୟ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ଆପଣ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ଖାଦ୍ୟ ହଜମ ହେବ, ଆପଣଙ୍କର ଇଣ୍ଟେଷ୍ଟାଇନାଲ ପ୍ରୋବ୍ଲେମ୍ ମଧ୍ୟ ଠିକ୍ ହେବ, ଆପଣଙ୍କର ଆସିଡ଼ିଟି, ଗ୍ୟାସ୍ ଏସବୁ ଜିନିଷ ମଧ୍ୟ ଦୂର ହେଇକି ଯିବ ଆଉ ଆପଣ ମୋଟାପଣକୁ ନିୟନ୍ତ୍ରଣ କରିପାରିବେ। ଯଦି ଆପଣଙ୍କର ଫ୍ୟାଟ୍ ଜମିନି, ଏହା କେବେ ବି ଫ୍ୟାଟ୍ ଜମିବା ପାଇଁ ଦେବନି। ଯଦି ଆପଣ ମୋଟା ଅଛନ୍ତି, ତାହେଲେ ଆପଣ ଫ୍ୟାଟ୍କୁ ଆପଣ କମ୍ କରିପାରିବେ। ତ ଏଇଟା କରିସାରିଲା ପରେ ପୁଣି ଆପଣ ନେକ୍ସଟ ହାତ ଏମିତି ଦୁଇଟା ଫିଙ୍ଗର ଏମିତି ମାପିକି ଆପଣ ଏଇ ମିଡ଼ିଲରେ ଆପଣ ଏମିତି କରିପାରିବେ। କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ କରିପାରିବେ। ଆପଣ ଏମିତି ପ୍ରେସ୍ କରିପାରିବେ, ଦବେଇ ପାରିବେ, ଯାହା ବି କିଛି। ତ ଏହା କରିବା ଦ୍ୱାରା ଆପଣଙ୍କର ହଜମ ଶକ୍ତି ବଢ଼ିଥାଏ, ଆପଣଙ୍କର ଯେଉଁ ରହିଛି ଇଣ୍ଟେଷ୍ଟାଇନାଲ ପ୍ରୋବ୍ଲେମ୍ ଏସବୁ ଠିକ୍ ହେଇପାରିବ, ଆପଣଙ୍କର ଡାଇଜେସନ୍ ଠିକ୍ ହେଇପାରିବ, ଆପଣଙ୍କର ଗ୍ୟାସ୍, ଏସିଡ଼ିଟି ଯାହା ବି ସବୁ ପ୍ରୋବ୍ଲେମ୍ ରହିଛି ପେଟରେ, ଏହା ମଧ୍ୟ ଦୂର ହେଇପାରିବ। ବହୁତ ଲୋକଙ୍କର ପେଟ ହେଭି ହେଭି ଲାଗେ, ସେ ମଧ୍ୟ ଆଉ ଲାଗିବନି, ଆକୁ ଦୂର କରିପାରିବ। କିନ୍ତୁ ଆପଣ ୟାକୁ ରେଗୁଲାର କରିବା ଦରକାର। ଗୋଟେ ଥର କରିଦେଲେ ଏହା କିଛି କାମରେ ଆସିବନି। ତ ଆପଣ ଘରେ ବସି ବସି ୟାକୁ ମଧ୍ୟ କରିପାରିବେ। ତ ଏବେ ମୁଁ ଦେଖେଇବି କିଛି ପିକ୍ଚର, କିଛି ଇମେଜ୍ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ମୁଁ କରିକି ଆପଣଙ୍କୁ ଦେଖେଇ ପାରିନି। ମୁଁ ସେଇଟା ପିକ୍ଚରରେ ଆପଣଙ୍କୁ ଦେଖେଇବି। ଆପଣ ପିକ୍ଚରରେ ଦେଖିକି ସେଇ ସେଇ ପଏଣ୍ଟକୁ ଆପଣ ଏମିତି ଦବେଇବେ। କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଦବେଇ ପାରନ୍ତି ବା ପ୍ରେସର୍ ଟିକେ ଦେଇକି ଆପଣ ଦବେଇନ୍ତୁ। ଏ ଥିଲା କିଛି ମେଜର ପଏଣ୍ଟ। ଆଉ ମଧ୍ୟ ବହୁତ ସାରା ପଏଣ୍ଟ ରହିଛି, ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଦେଖିବା। ଏଇଠି ମୁଁ ଦୁଇ ତିନିଟା ଇମେଜ୍ ଖାଲି ଟିକେ ରିମାଇଣ୍ଡ କରିବା ପାଇଁ ରଖିଦେଇଛି। ଅପର ଲିପ୍ସ ତ ମୁଁ ଅଲରେଡ଼ି କହିସାରିଛି, କାନ ପାଖରେ ମଧ୍ୟ ମୁଁ କହିସାରିଛି ଏମିତି। ତ ଆପଣ ଦେଖିପାରୁଥିବେ, ଏଇ ସବୁଜ ରଙ୍ଗ, ଏଇ ଯେଉଁ ଲାଲ କଲର୍ ହେଇଛି, ତ ଏଇଠି ଆପଣ ଏମିତି ପ୍ରେସ୍ କରନ୍ତୁ। ଏଇଟା ମୁଁ କହିନି, ଦେଖନ୍ତୁ, ଆବଡୋମିନାଲ ସୋର ପଏଣ୍ଟ। ଆପଣ ଏଇ ଦୁଇଟା ପଏଣ୍ଟରେ ଆପଣ ଏମିତି ଦୁଇଟା ଫିଙ୍ଗରରେ ବା ଗୋଟେ ଫିଙ୍ଗର ଏମିତି ପ୍ରେସ୍ କରିବେ। ତ ଏଇ ଦୁଇଟା ପଏଣ୍ଟ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ୟାପରେ ଆମେ ଦେଖିବା, ଯେଉଁ ଆମର ଗୋଇଠି ପାଖରେ ରହିଛି ଯେଉଁ ଲାଲ କଲର୍ ଚିହ୍ନ, ଆପଣ ଦେଖିପାରୁଥିବେ, ଏଇ ଚିହ୍ନରେ ମଧ୍ୟ ଆପଣ ଏମିତି ପ୍ରେସ୍ କରନ୍ତୁ। କିନ୍ତୁ ମନେ ରଖିବେ, ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ଏଇଠି ଆପଣ ପ୍ରେସ୍ କରିବେନି। ତ ପୁଣି ନେକ୍ସଟ ଆମେ ଦେଖିବା, ଯେଉଁ ଆମର ରହିଛି ପେଟ ପାଖ, ଆମର ଯେଉଁ ଟମି ଏରିଆ। ତ ଏଇସବୁ ଚିହ୍ନ ଯେଉଁଠି ଯେଉଁଠି ଅଛି, ଆପଣ ସେଇ ସେଇ ପଏଣ୍ଟରେ ଆକୁ ପ୍ରେସ୍ କରନ୍ତୁ। ଆପଣଙ୍କର ଫିଙ୍ଗର ଟିପ୍ରେ ଆପଣ ପ୍ରେସ୍ କରନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆମର ପଏଣ୍ଟ ଗୋଟେ, ଯେଉଁ ନାଭିର ଜଷ୍ଟ 3 ଆଙ୍ଗୁଳି କି 4 ଆଙ୍ଗୁଳି ତଳକୁ ଆପଣ ଦେଖନ୍ତୁ, ଏମିତି ଯେଉଁ ସବୁଜ କଲର୍ ଯେଉଁ ପଏଣ୍ଟଟା ରହିଛି, ଆପଣ ଏଇଠି ଗୋଟେ ଫିଙ୍ଗର ବା ଦୁଇଟା ଫିଙ୍ଗରରେ ପ୍ରେସ୍ କରିବେ। ଯେମିତି ମୁଁ କହିଲି, ଆଣ୍ଟି କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍ ମୁଭମେଣ୍ଟରେ ଆପଣ ପ୍ରେସ୍ କରନ୍ତୁ। ଏହା ଆମର ଖାଦ୍ୟକୁ ହଜମ କରେ, ଆମର ଯେଉଁ ପେଟର ଚର୍ବିକୁ ଘଟାଇବାରେ ସାହାଯ୍ୟ କରେ, ଆମର ଯେଉଁ ଚୁଟି, ଆମର ଯେଉଁ ଫେସ୍ର ଆମର ରହିଲା ଚେହେରାର ଯେଉଁ ଗ୍ଲୋ ଆଣିବାରେ ହେଲ୍ପ କରେ, ଆମର ଚୁଟି ଝଡ଼ିବାକୁ ବନ୍ଦ କରେ, ଆଉ ଆମର ଆଖିର ଯେଉଁ ରହିଛି ଜ୍ୟୋତିକୁ ମଧ୍ୟ ଏହା ବଢ଼େଇଥାଏ। ତ ଏଇଟା ଯଦି ଆମର ଯଦି ଖାଦ୍ୟର ହଜମ ଶକ୍ତିଟା ଆମର ବହୁତ ଅଧିକା ହେଇଯାଏ, ଭଲ ହେଇଯାଏ, ତ ଆମର ଶରୀରରେ ଆଉ କୌଣସି ରୋଗ କି ଆଉ ଅଲଗା କିଛି ଆମକୁ ମାଡ଼ି ବସିପାରେନି। ତ ଖାଦ୍ୟ ହଜମ ହେବାଟା ନିଶ୍ଚିତ ଜରୁରୀ। ଖାଦ୍ୟ ହଜମ କରିବା ପାଇଁ ଆପଣ ଏଇ ଯେଉଁ ମୁଭମେଣ୍ଟଟା ଯେଉଁ ରହିଛି, ଏଇ ଯେଉଁ ଆମର ପଏଣ୍ଟଟା ରହିଛି, ଏଇଟା ନିଶ୍ଚିତ କରନ୍ତୁ। ତ ଏଇଥିରେ ଆପଣ ହାଲକା ହାଲକା, ପୁରା କରିବେନି, ଯେମିତି ଆପଣଙ୍କୁ ଫିଲ୍ ହେବ କି ଆପଣ କିଛି ଗୋଟେ ମୁଭମେଣ୍ଟ କରୁଛନ୍ତି, ସେଇଭଳିଆ ଆପଣ କରିପାରିବେ। ତ ଇଏ ଥିଲା ଆଜିକାର ଗୋଟେ ଆକୁପ୍ରେସର ଟ୍ରିଟମେଣ୍ଟ। ତ ଆପଣ ୟାକୁ ଫଲୋ କରନ୍ତୁ। ମୁଁ ଯେମିତି ଯେମିତି କହିଲି, ଆପଣ ସେମିତି ସେମିତି କରନ୍ତୁ, ଦେଖିବେ ନିଶ୍ଚିତ ଏହା କାମ ଦେବ। ଏହା ଗୋଟେ ଦିନ କଲେ ଆପଣ ଆର ରେଜଲ୍ଟ ଜାଣିପାରିବେନି। ତ ଆପଣ ୟାକୁ ଡେଲି ଆପଣଙ୍କୁ କରିବା ଦରକାର। ତ ଡେଲି ଆପଣ ଦୁଇ ଓଳି ୟାକୁ କରନ୍ତୁ, ଆପଣ ନିଶ୍ଚିତ ରେଜଲ୍ଟ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଏକ ଏମିତି ଗୋଟେ ହେଲ୍ଥ ଆଉ ବ୍ୟୁଟି ଟିପ୍ସ ସହ ଆସିବି। ରହୁଛି, ନମସ୍କାର।